ଆପଣମାନେ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ତାହେଲେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆପଣମାନଙ୍କ ପାଇଁ ବହୁତ ଗୋଟେ ବଡ଼ ଇନଫର୍ମେସନ୍। ତ ଏଇ ଗୋଟିଏ ଭୁଲ ପାଇଁ ଆପଣମାନଙ୍କୁ ମିଳିବ ନାହିଁ ପରବର୍ତ୍ତୀ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ। ନମସ୍କାର, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ସରକାରଙ୍କର ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଏ ଇନଫର୍ମେସନ୍ଟି ଜାଣିନେବା। ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯଦି ପାଇସାରିଛନ୍ତି, ତାହେଲେ ଆପଣମାନେ ଯେଉଁ ପରବର୍ତ୍ତୀ କିସ୍ତି ମାର୍ଚ୍ଚ 8 ତାରିଖରେ ଯାହାକି ସରକାର ଡିକ୍ଲେୟାର କରିଛନ୍ତି, ତ ଆପଣମାନଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା 5000। ତ ଆପଣମାନେ ଜାଣିନିଅନ୍ତୁ। ତ ଆପଣମାନେ ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ତ ଆପଣଙ୍କର ଷ୍ଟାଟସ୍ ଦେଖିବା ପାଇଁ ଆପଣମାନଙ୍କର ଆଧାର ନମ୍ବରଟି ଦରକାର। ତ ଆପଣମାନେ ଯେତେବେଳେ ଆଧାର ନମ୍ବର ଦେଇ ଦେଉଛନ୍ତି, ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ OTP ଦେଉଛନ୍ତି। OTP ଦେଇସାରିଲା ପରେ ଆପଣମାନେ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଯାହାଫଳରେ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଷ୍ଟାଟସ୍ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ସ୍ଥିତି କ'ଣ ରହିଛି। ତା ତଳକୁ ଦେଖନ୍ତୁ, ତା ତଳେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆଉ ଗୋଟିଏ ଯେ ଯୋଡ଼ା ହେଇଛି, ଯାହାକି ସିଟିଜେନ୍ ଷ୍ଟାଟସ୍ ସେଲ୍ଫ ଡିକ୍ଲାରେବଲ୍। ତ ତା ତଳକୁ ଦେଖନ୍ତୁ, ଚେକ୍ ବକ୍ସ ରହିଛି। ତାପରେ citizen status self declare check box। ତ ଆପଣମାନେ ଯେଉଁ ଚେକ୍ ବକ୍ସ ରହିଛି, ତାହାରି ଉପରେ ଯଦି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ। ତାପରେ ଆପଣମାନେ ସବମିଟ୍ କରିଦେଉଛନ୍ତି। ସବମିଟ୍ କରିଦେଲେ ଆପଣମାନଙ୍କର OTP ଆସିବ। ସେଇ OTP ଆପଣ ଯଦି ଦେଇ ସବମିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଆପଣଙ୍କର ଷ୍ଟାଟସ୍ଟି ଆଉ ଆପଣଙ୍କୁ ଶୋ କରିବ ନାହିଁ। କାରଣ ଆପଣମାନେ ଆଗରୁ ଜାଣିଥିବେ ଯେ କାଳିଆ ଯୋଜନାରେ ଯେଉଁ ଗୋଟେ ସରେଣ୍ଡର ଅପସନ୍ ଥିଲା, ତ ସୁଭଦ୍ରା ଯୋଜନାରେ ମଧ୍ୟ ଏହି ଅପସନ୍ଟି ମଧ୍ୟ ତ ଯୋଡ଼ା ଯାଇଛି। ଆପଣମାନେ ଯଦି ଏହାକୁ କରୁଛନ୍ତି, ତାହେଲେ ଆପଣଙ୍କ ସୁଭଦ୍ରା ଯୋଜନାରେ ଆପଣଙ୍କର ନାଁଟି ବାଦ ପଡ଼ିବ। ଆଗକୁ ଯେଉଁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଟୋଟାଲି ଆପଣମାନଙ୍କୁ ସୁଭଦ୍ରା ଯୋଜନା କିସ୍ତି ଟଙ୍କାରୁ ବଞ୍ଚିତ ହେବେ। ତ ଆପଣମାନେ ଜାଣିନିଅନ୍ତୁ, ଯଦି ଆପଣମାନେ ଏଇ ଭୁଲ କରୁଛନ୍ତି, ତାହେଲେ ଆପଣମାନେ କିପରି ଏହାକୁ ସୁଧାରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆପଣ ଯଦି ସୁଭଦ୍ରା ଯୋଜନା ଜଣେ ହିତାଧିକାରୀ ଆଉ ଏଇ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁକି ଆପଣମାନଙ୍କର ସାଙ୍ଗସାଥି ଅଛନ୍ତି, ସେମାନେ ଏ ଭୁଲ କରିବେ ନାହିଁ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି। ସେତେ ପର୍ଯ୍ୟନ୍ତ ରହିଲି, thank you.